Hello guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ଆଉ ଆଜି ହେଉଛି ଆମର ପ୍ରଥମ ଗୁରୁବାର, ମାଣବସା ଗୁରୁବାର। ତେଣୁ ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଧେଇ ସାରିଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଟିକେ ପୂଜା କରିବି। ତ ଚାଲନ୍ତୁ, ସେତିକି ଭିତରେ ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ପ୍ଲିଜ୍ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଭଲ ପାଇବା ବିନା ଆଗକୁ ବଢ଼ି ହେବନି, ଏଇଟା ଜାଣିଛି। ଆଉ ବହୁତ ଆପଣମାନଙ୍କୁ ଧନ୍ୟବାଦ, କାହିଁକିନା ମୋର 1K complete କରିଦେଇଛନ୍ତି। ଆଉ ମୋର ମନିଟାଇଜେସନ୍ ହେଇନି ଏପର୍ଯ୍ୟନ୍ତ, କାହିଁକିନା ମୋର ୱାଚ୍ ଟାଇମ୍ ହେଇନି। ଆଉ ବହୁତ ସାରି ଅସୁବିଧା ଭିତରେ ଆପଣମାନେ ଜାଣିଥିବେ କି ଚାଲୁଛି, ତେଣୁ ମୁଁ ଭିଡ଼ିଓ ବି କରିପାରୁନି। ଆଉ ଆପଣମାନେ ଦେଖୁଥିବେ କି ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ିପାରୁନି। ଆଉ ତେଣୁ ଫୁଲ୍ରୁ ଫୁଲ୍ ସପୋର୍ଟ କରନ୍ତୁ, ଆଉ ହେଲେ ଯେମିତି ମୋର ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯାଉ। ଆଉ ଓକେ, ଚାଲନ୍ତୁ, ଏତିକି କଥା। ଆଉ ଦୋକାନ ବାହାରିନି, ଆଜି ବହୁତ ଲେଟ୍ ହେଇଗଲାଣି, କାହିଁକିନା ଟିକେ ଗୁରୁବାର ଅଛି। ତେଣୁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆଉ ବର୍ତ୍ତମାନ ଟିକେ ପ୍ରଥମେ ପୂଜା କରିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପୂଜା ସାରିକି ଆଉ ଝୋଟି ଟିକେ ପକେଇବି ଠାକୁରଙ୍କ ପାଖରେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଫାଇନାଲି ଗାଧେଇ ସାରିଲିଣି ଆଉ ଦୋକାନ ଗଲେ ଆପଣମାନଙ୍କ ସାଥିରେ କଥା ହେଉଛି। ଓକେ, ଏବେ ପାଇଁ ଏତିକି। ତ ଚାଲନ୍ତୁ, ଦୋକାନରେ ଦେଖାହେବ। ଓକେ। ବର୍ତ୍ତମାନ ମୁଁ ଅରୁଆ ଚାଉଳ ଟିକେ ବାଟିବି ଆଉ ପୂଜା କରିବି, ତେଣୁ ବତେରେଇ ଦେଇଛି। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏହାକୁ ବାଟି ସାରିକି ଝୋଟି ପକେଇବି, ତାପରେ ଦେନ୍ ଆପଣମାନଙ୍କୁ ମୁଁ ଦେଖାଉଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଅରୁଆ ଚାଉଳକୁ ବାଟିଦେଲି। ବର୍ତ୍ତମାନ ଝୋଟି ଲେଖିବି, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ଝୋଟି ଲେଖିଲି। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ଝୋଟି ଲେଖିବା। ମୁଁ ଫାଇନାଲି ଝୋଟି ଲେଖି ସାରିଲିଣି। ଗୋଟେ ଠାକୁର ପାଖରେ ଲେଖିଛି, କାରଣ ମୋର ଜାଗା ବି ନାହିଁ, ତେଣୁ ଏମିତି ହିଁ ଲେଖିଛି, ଟିକେ ଛୋଟ ହିଁ, ଠାକୁରମାନଙ୍କ ପାଇଁ କେବଳ। ଦେଖନ୍ତୁ, ବର୍ତ୍ତମାନ ଡାଲି ଆଉ ମୁଁ ଚକୁଳି ଖାଇକି ଦୋକାନ ବାହାରିବି। ଆଉ ତ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଦୋକାନ ରେଡ଼ି ହେବି, କାହିଁକିନା ଆଜି ବହୁତ ଲେଟ୍ ବି ହେଇଗଲାଣି, 10ଟା ହେଇଗଲାଣି। ତ ଫଟାଫଟ ଖାଇକି ବାହାରୁଛି। ଓକେ।
ଗୋଟେ ଗୋଇଠା ମାରିମି ନା ଚଲେଇ
ଦେଖନ୍ତୁ, ଫାଇନାଲି ମୁଁ ଦୋକାନ ଆସି ପହଞ୍ଚିଗଲି। ଆଉ ସବୁଆଡ଼େ କ'ଣ କହିବି, ସବୁ କପଡ଼ା ଗୁଡ଼ା ପଡ଼ି ବୁଲିଛି, ତେଣୁ ତାକୁ ସଫାସୁତୁରା କରିବି, ବର୍ତ୍ତମାନ ଝାଡ଼ୁ କରିବି। ଜଷ୍ଟ ଏବେ ହିଁ ଆସି ପହଞ୍ଚିଲି, ଚୌଧୁରୀ ବସ୍ରେ ଆସିଲି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଦୋକାନ ଝାଡ଼ୁ ଲଗେଇ ସାରେ, ତାପରେ କାମ କ'ଣ କରିବା। ଭାଉଜଙ୍କୁ ଫୋନ୍ କରିଥିଲି, ସିଏ ଆସିବାକୁ ଟିକେ ଲେଟ୍ ହେବ କହିଲେ, ଆଉ କାମ ସାରିକି ଆସିଛନ୍ତି ଖାଇ ପିଇକି। ଓକେ, ଚାଲନ୍ତୁ, ବର୍ତ୍ତମାନ ମୁଁ କାମ ସାରେ, ତାପରେ ଦେନ୍ ଆପଣଙ୍କ ସହିତ ଦେଖା ହେଉଛି। ଦେଖନ୍ତୁ, ଆମର ଭାଉଜ ଆସିଲେଣି ଆଉ ମୁଁ ପୁରା ମୁଣ୍ଡ ଧୋଇକି ଗାଧେଇ ପାଧେଇ ଆସିଛି, ତେଣୁ ପୁରା ଝାମ୍ପୁଡ଼ି ହେଇଯାଇଛି। ଆଉ ଭାଉଜ, ପୂଜା କେମିତି କଲ କୁହ, କୁହ ଟିକେ। ଖାଲି ପୂଜା କିସ ସବୁ କେତେ ଭୋରୁ ଉଠିଲ କୁହ? 4ଟାରୁ। ତାର ଉଠିକି କ'ଣ କଲ? ମୁଁ ତ କେତେଟା ବେଳେ ଉଠିଛି, ଯିଏ ଶୁଣିବ ହସିବ, ମୁଁ ତ 6ଟା ବେଳେ ଉଠିଛି। ମୋ ଚୁଟିକା ବହୁତ ସୁନ୍ଦର, ସମସ୍ତେ ଦେଖିଲେ ପୁରା ଭୂତ ଭଳିଆ ଦେଖିକି ଡରିଯିବେ। ଆର ଭାଉଜ ଆସିବେ ନା ନାହିଁ? ହଉ, ଫୋନ୍ କରିବା ଟିକେ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ପଳେଇ ଆସିଛି ଆଉ ଘରକୁ ବି ପହଞ୍ଚିନି, ଅଧା ବାଟରେ ଏଇ ଦୋକାନ ଘର ପାଖରେ ହିଁ ଅଛି। ଆଉ ତ ଚାଲନ୍ତୁ, ଆଉ କ'ଣ କହିବି, ଆଉ ବହୁତ ହିଁ ଖୁସି ଲାଗୁଛି, କାହିଁକିନା ଆଜି 1K ପୁରା କମ୍ପ୍ଲିଟ୍ ହେଇଯାଇଛି ସବସ୍କ୍ରାଇବର। ସେଇଟା ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଦ୍ୱାରା ହିଁ। ତ ଚାଲନ୍ତୁ, ଆଉ କିଛି କହିବିନି, ଆଜି ଭିଡ଼ିଓଟିକୁ ଏତିକିରେ ହିଁ ଏଣ୍ଡ କରିବି ଆଉ ଏଇଠି ହିଁ ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thanks for watching.